ଏସବୁ ପଡ଼ିଥାଉ, ମୋ ସବୁ ଆଜି ପଡ଼ିଥାଉ ଯଦି କେବେ ନ ହେବି ମୁଁ ଦୁର୍ବଳ। ଏସବୁ ପଡ଼ିଥାଉ ଯେବେ ଆଜି ମୋର, କେବେ ମୁଁ ନ ହେବି ଦୁର୍ବଳ। ଯମୁନା ଜଳରେ ରାଧା ସଙ୍ଗେ ଆଜି ଭାବ କରିବି ମୁଁ ପ୍ରବଳ। ମାୟା କରି ରାଧା ଆସିବ ଯମୁନା, ଭାବମୟ ଆଜି ପ୍ରବଳ। ମୋ ଗୁରୁ ମୋ ଗୁରୁ ନାୟକ ନିର୍ମଳ, ନାୟକ ନିର୍ମଳ, ଏ ନିରଜ ଖେଳ କରିବ ଯମୁନା ଘାଟରେ ପ୍ରବଳ। କରୁଣା ସିନ୍ଧୁ ହରିଆ ହେ ଦୀନବନ୍ଧୁ ଜଗତପତେ, ଗୋପେଶ ହରିଆ ହେ ରାଧାକାନ୍ତ ନମସ୍ତୁତେ। ଏ ବୁଢ଼ା କରେ ପ୍ରଣିପାତ ହେ। ବୁଢ଼ା ମରିବ କଣ ଆଉ? ସାର୍ ମାନେ ଆଜି ବନ୍ଧା ହେଇଗଲା। ଶ୍ରୀକ୍ଷେତ୍ରେ କାଳିଆ ସାତ କୈବର୍ତ୍ତ କରେ ଦଣ୍ଡବତ, ଶ୍ରୀକ୍ଷେତ୍ରେ କାଳିଆ ସାମନ୍ତ।
କଥାରେ ଅଛି, ଯା ଘରେ ନାହିଁ ବୁଢା ତା ଘର ଗଲା। ବୁଢା ନଥିଲେ ଆଜ୍ଞା କଣ ପିଲାମାନେ କାମ କରିବେ? ବୁଢା ଯିବ ନା। ନୀତି ଶିକ୍ଷା କିରେ ବାପା, ସବୁବେଳେ ଜାଣିଥିବୁ, ଘରରେ ଆଜ୍ଞା ବଡ ବଡ ଆଇଁଷ କରିବ ନାହିଁ, ଶାଶୁ ଶ୍ୱଶୁର ମାନଙ୍କୁ ଟିକେ ସମ୍ମାନ କରିବ। ଆଜ୍ଞା ଚେଙ୍ଗ ବିଷୟରେ କହିଲେ ଆଜ୍ଞା, ବଡ ମାଛ ଖାଇବନି, ମଟନ ଖାଉଛ ସତ, ହେଲେ ଆଜ୍ଞା ଭଲ ନାହିଁ। ଚିଙ୍ଗୁଡି ଟିକେ ଆଣିବ, କେରାଣ୍ଡି ଯୋଡ଼ିଏ ଖଣ୍ଡେ ଆଣିବ, ଆଗ ତାକୁ ଭାଜିଦବ ଆଜ୍ଞା, ପଖାଳ ଭାତକୁ ଧରିବ, କଣ ନାଗିବ? ପଖାଳ ଭାତ ଚିଙ୍ଗୁଡି ଭଜା। ପଖାଳ ଭାତ ଚିଙ୍ଗୁଡି ଭଜା ଲାଗିବ ମଜାରେ, ପଖାଳ ଭାତ ଚିଙ୍ଗୁଡି ଭଜା। ଆଜ୍ଞା ରୋଗ ବ୍ୟାଧି କଷ୍ଟ ଆଜି, ଆଜ୍ଞା ରୋଗ ବ୍ୟାଧି କଷ୍ଟ ଆଜି ନହେବ ସଜାରେ, ପଖାଳ ଭାତ ଚିଙ୍ଗୁଡି ଭଜା। ଚିଙ୍ଗୁଡି ଭାତ ପଖାଳ ଭାତକୁ ଯଦି କେରାଣ୍ଡି ଦଣ୍ଡେ ହେଲେ ଚଳିବ। ସମୟ ସୀମାକୁ ଟିକେ ଦେଖିବା ସାର୍ ମାନେ ଆଜ୍ଞା, ଏଠି ଯିବା ଟିକେ ସାର୍। ବୁଢା ମଣିଷ ଆଜ୍ଞା, ମୁଁ ତ ଆଜ୍ଞା 70-80 ବର୍ଷ ହେଲାଣି, ମରିବି କେତେ, ମରିବି କେତେ। ତମ ନାତି ନାତୁଣୀ ସବୁ ବସିଛନ୍ତି, ଟିକେ ପଳେଇ ଆସିଛି ବୁଢା ଲୋକ ପଳେଇ ଆସିଲା। ଟିଆ ମାଡ଼ ଆଜ୍ଞା ଯାଇଥିଲି, ଟିଆ ମାଡ଼ ଆସିଛି ଏକଡ଼କୁ। ଆଉ ଏ ବାବୁ, ଟିକେ ଭିତର ଆଡ଼େ ଯିବା, ଟିକେ ଠୁକୁ ଦେଖିବା। ଦୁଃଖ ଭାବ ମୋ ଦୁଃଖ ସରିବ, କହି ମତେ କହି ଗଲେ ଏ ଦିନ କାଟିବି, କେତେ ଦୁଃଖ ଘାଟେ ସହିବି। ମୁଁ ଦୁଃଖରେ ଆସୁଛି, ମୁଁ ସୁଖରେ ଆସୁଛି, ମୋ ଭାଗ୍ୟକୁ ଦେଖୁଛି ମୁଁ କେମିତି ରହିଛି। ମନ କଥା କହିବାକୁ ତୁ ଥିବୁ ସିନା, କେତେ କାନ୍ଦିବୁ ରେ ନାଉରି ନନା, ଆଉ କେତେ କାନ୍ଦିବୁ ରେ ନାଉରୀ ନନା, ଆଉ କାନ୍ଦିବୁ ରେ ନାଉରୀ ନନା। କେତେ କାନ୍ଦିବୁ ରେ ଘାଟେ ନାଉରୀ ନନା, କେତେ କାନ୍ଦିବୁ ରେ। ହେ ତୋ ସଂସାରକୁ ଆଜି ଜାଳି ପୋଡ଼ି ଦେଇ ରଙ୍ଗମଞ୍ଚରେ ରଙ୍ଗକୁ ଆଜି ଘାଟ କୂଳକୁ ଏକ ବର୍ଷ ତୁ କାନ୍ଦିବୁ ରେ ନାଉରୀ ନନା। ହେ ବାବୁ, ସମୟ ସୀମା ଟିକେ ଦେଖିବା, ଭିତର ଆଡକୁ ଟିକେ ଯିବାକୁ ପଡିବ। ହେ ଦେଖ, ବାହାର ହୋଇଲା ବୁଢା ଧୀବର। ହେ ଦେଖ, ବାହାର ହୋଇଲା ବୁଢା ଧୀବର। ଅଣ୍ଟାରେ ଗାମୁଛା ଦେଖ, ମୁଣ୍ଡରେ ମୋହର, ବାହାର ହୋଇଲି ବୁଢା ଧୀବର। ପିନ୍ଧିଅଛି ଖଣ୍ଡେ ଛିଡା ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। କି ଗନ୍ଧ, କି ଗନ୍ଧ! ଆଜି ଆଖିରୁ ଲେଞ୍ଜଡ଼ା ବହେ। ଶୁଙ୍ଘି ଦଉନୁ, କି ଗନ୍ଧ! ଆଜି ଆଖିରୁ ଲେଞ୍ଜଡ଼ା ବହେ, ଆଖିରୁ ଲେଞ୍ଜଡ଼ା ବହେ ମୋର ଧାର ଧାର, ବାହାର ହୋଇଲି ବୁଢା। ନାତିକିରେ, ମୋ ବୟସ ସୀମା କେତେ ଜାଣିଛୁ? ସାରେ, ବୟସ ମୋର ଗଲାଣି, ଡାକିଛ ମାନେ ତମ ନାଁରେ କେସ୍ ହେବ। ମୁଁ ମରିବି ସତ, ହେଲେ ରଷୋଳ ଗ୍ରାମବାସୀ ବାଲା ତମକୁ ଡକେଇଛନ୍ତି, ମତେ ତମେ ଡକେଇଛ। ନାଇଁ, ଏଇ ଜାଗା ଆସ, ବୁଢା ଲୋକ ଆଜ୍ଞା ପଳେଇ ଆସିଛି। ମୁଁ ମଲେ ଆଜ୍ଞା ତମ ନାଁରେ କେସ୍ ଦେବ। ମୋ ବୟସ ଏ ରଷୋଳ ଗ୍ରାମବାସୀ କହୁଛି ଆଜ୍ଞା, ମୋର ଯାହା ହେଇଗଲେ 108 ଟିକେ ଡକେଇବ। ଆଉ କିରେ, ବୟସ ହେଲା ବୟସ 70 ହେଲା, ତଳ ଉପର ପାଚିଲା ଆଜ୍ଞା, କଞ୍ଚା ବାଳ ରସ ଗଲାଣି, କଞ୍ଚା ବାଳ ପାଚିଗଲା। ବୟସ 70 ହେଲା, ତଳ ଉପର ପାଚିଲା, କଞ୍ଚା ବାଳ ପାଚିଗଲା। ଆଜି ଯମୁନା ଘାଟରେ ଦେଖ, କିରେ ଗଡ଼ରୁ ଦେଖ, ବଢ଼େର ଧୀର ଦେଖ ବାହାର। ଗୁରୁ ଅଟଇ ନିର୍ମଳ, ଅଛନ୍ତି ବଳ ପ୍ରବଳ, ଅଛନ୍ତି ସେହି ପ୍ରବଳ। ଆଜି ଘାଟ ଜଗେଣୀର, ଆଜି ଘାଟ ଜଗେଣୀର ବୁଢ଼ା କରିଲା ଦେଖ ବାହାର ହୋଇ। କିରେ ନାତି, କିରେ, ଟିକେ ବାହାରେ ପିଟିଦେବି ଆଉ।
ଯେହେତୁ ଯମୁନା ଘାଟକୁ ଆସିଛ, ମୋର ଇଷ୍ଟ ଦେବୀ ମା ବାସେଳୀ, ଟିକେ ବାସେଳୀକି ଡାକିବା। କାଲି ଡାକିଥିଲେ, ପୁଣି ଆଜି ଡାକିବା। ଯାହା ହଉ, ସାର୍ ମାନେ ହଉଛନ୍ତି। ସାର୍ ବୁଢ଼ାଟାକୁ ଟିକେ ଦୟାକରି ପଇସା ପତ୍ର ଟିକେ। ହଁ।
ଚା ପିଉଥିବ ଫୁକି ଫୁକି ବାବୁ ହୋ, ପାନ ଖାଉଥିବ କଲେ, ଚା ପିଉଥିବ ଫୁକି ଫୁକି ବାବୁ, କିଲୋ ପାନ ଖାଉଥିବ କଲେ, ଯେତେ ଗୀତ ଗାନା ହେଲେ କେନା ହବ, କିଲୋ ଯେତେ ଗୀତ ଗାନା ହେଲେ କେନା ହବ, ସବୁ ସମ୍ବଲପୁରୀ ତଲେ ରହେ। ଏ ମାତଳ ବସଲି ତୋର ପାଦରେ ଦେବୀ ମନ୍ଦାର ମାଲି। ହେ ମାତଳ ବସଲି ତୋର ପାଦରେ ଅଲି ଦେବୀ ମା ମନ୍ଦାର ମାଲି। ଆଜି ଶୁଭରେ ନବ ବାହିରେ ଉଠିବ, ମାଗ ଶୁଭରେ ନବ ବାହିରେ ଉଠିବ। ଇଷ୍ଟ ଦେବତା ତୁ ହିଁ ମୋହରି ମା, ତୋତେ ନାଇଁ ପାରେ ଭୁଲି, ତୋତେ ନାଇଁ ପାରେ ଭୁଲି। ଜୟ ଜୟ ବାସଲି ନେବର ନାମ କେଠେଲି। ଜୟ ଜୟ ବାସଲି ନେବର ନାମ କେଠେଲି। ମାଲୋ ମା ବାସଲି ମା, ମତେ ଟିକେ ଦୟା କରଲ ମା। ଏ ବୁଢା କହିବ କରୁଛେ ଅଲି ମା, ତୋହର ପାଦେ ଅର୍ଦଲି। ଏ ବୁଢା କରୁଛେ ଅଲି ମା, ତୋହର ପାଦେ ଅର୍ଦଲି। କିଲୋ କିଏ, କିଲୋ କିଏ, କିଲୋ କିଏ, କିଲୋ କିଏ, କିଲୋ ବୁଢା ଘାଟରେ କିଏ କିଲୋ? ରହ ଆଜ୍ଞା, ଆଜ୍ଞା, ଗୋଟିଏ ପଳେଇ ଆଜି କଣ ଏଇଟା କେରାଣ୍ଡି ଛୁଆ, ଶଳା ବାଳମୁକୁଳି ବାଛୁରୀ ନରସିଂହପୁରରୁ ଆସିଛି ଦେଖାଯାଉଛି। ତୁ ନରସିଂହପୁରରେ ଥିଲୁ କିଲୋ? ତୋ ରେଟ ବହୁତ କମ ଥିବ।
କିଲୋ ହେଇଲୋ, ଏ ବୁଢାକୁ କିଏ ଡାକୁଛି? ଡାକୁଛି, ଡାକୁଛି, ଡାକୁଛି?
ଲଚକି ଯିବୁ, ଲଚକି ଯିବୁ, ଲେ ଲେ ଲେ, ଲଚକି ଯିବୁ।
କିଲୋ ବୁଢା ବୁଢା ବୋଲି ଘାଟେ, ବୁଢା ବୁଢା ବୋଲି ଘାଟେ, କିଏ ଡାକୁଛି ଲୋ ବୁଢା ବୁଢା ବୋଲି? ଶୁଣି କରି ବୁଢା
ଯୋଡ଼େ ହେଇଗଲେ, ଆଉ କେତେ ଜଣ ଆସିବେ, ତାଙ୍କ ବଂଶ ଯାକ ଆସିବେ ସବୁ। ଏଇରା ସବୁ ଦଣ୍ଡେଇରା କେରାଣ୍ଡି ଆସିନି। ଏ ବୁଢା ଶୁଣି
କେମିତି ଆସିବେ ଜାଣିଛୁ? କେଡ଼ିକି ଟିକେ ଏଇଟା ପାଇଁ ଜାଣିନାହାନ୍ତି। ଏ ପୁଅ କିଏ ସଞ୍ଜ ବେଳେ ଉଠିଥିଲା, ପାହାନ୍ତିଆ କୁଟି ଦେଲା, ଡ୍ୟାମ ଭିତରକୁ ନେଲା। ସଞ୍ଜ ବେଳେ ଉଠିଥିଲା, ପାହାନ୍ତିଆ କୁଟି ଦେଲା, ପାଳ ଉପର ବୋହି। ଅନେକ ପାଣି ବହୁଛି, ଅନେକ ପାଣି ବହୁଛି, ହୋଇଛି ପୀଡ଼ାଲ ବୁଢା ବୁଢା ବଲିଲା। ଘାଟ କୂଳର ଧୀବର ଡାକୁଛ କାହିଁ ବାରମ୍ବାର, ଡାକ ଦିଅ ବାରମ୍ବାର। ଘାଟ କୂଳର ଧୀବର ଡାକ ଦିଅ ବାରମ୍ବାର, ଡାକ ଦିଅ ବାରମ୍ବାର। ଆଜି ଭାବର ସହ ଭାବ ଥିଲେ, ଭାବର ସହ ଭାବ ଥିଲେ। ଆରେ 5 ଟଙ୍କା ନେଇଥିଲା, ଦବଳି ଆଉଛି ଆଉ ନେବୁ କି? ଆଉ ସୁଧ ମୂଳ କି କେରାଣ୍ଡି ଆଇଛନ୍ତି ସବୁ ଆଜ୍ଞା। ମୋର ପଇସା ଖାଇ ଇଏ 5-10 ନେଇଛନ୍ତି, ଦେଇନାହାନ୍ତି, ଆଜି ଦେବେ ଆଉ ନା ନା। କିଲୋ 5 5 ନେଇ ଆଜି ନଯିବ ପିଡ଼ାଲ ବୁଢା ବୁଢା ବଲିଲା। ଗୁରୁ ଅଟଇ ନିର୍ମଳ, ନୁହନ୍ତି ସେହି ଦୁର୍ବଳ, ନୁହନ୍ତି ସେହି ଦୁର୍ବଳ। ଗୁରୁ ଅଟନ୍ତି ନିର୍ମଳ, ନୁହନ୍ତି ସେହି ଦୁର୍ବଳ, ନୁହନ୍ତି ସେହି ଦୁର୍ବଳ। ଆଜି ସିଂହ ପରି ଲଢୁଛନ୍ତି, ସିଂହ ପରି ଲଢୁଛନ୍ତି। ତାପ ନିର ହୋଇଛି ଛିଡ଼ାର ବୁଢା ବୁଢା ବଲିଗା। ବାବୁରେ, ସହଜେ ଆଜ୍ଞା ବୁଢା ହେଲିନି। ସାର୍ ମାନଙ୍କର ଆଦେଶ ହଉଛି ଦଣ୍ଡ ସଂସ୍କୃତିରେ ଯିବା, ପଦେ ପଦେ ହିସାବରେ ଯିବା। କାହିଁକି ନା କ୍ଷେତ୍ରବାସୀ ବଛାନନ୍ଦ ଆଜ୍ଞା, ଦଣ୍ଡ ସଂସ୍କୃତି ଦଣ୍ଡ ଦେଖିବା। ଆଉ କଣ ଏ ଦେଖିବା କି? ଆଉ ଲେ ଲଚକି ଯିବ। କିହେ କେଉଁ ଆଡୁ ଆସିଲ ଡାକୁଅଛ କାହାକୁ, ଯିବ କେଉଁ ଜାଗାକୁ? ସ୍ତ୍ରୀ କି ପୁରୁଷ ଡାକୁଛଲ ପଚାରୁଛି ତୁମ୍ଭକୁ।
ଏ ବଉଳେ, ହଁ ବଉଳେ,
ନାଗରାଣୀ, ସେ ପୁଅ କହୁଛ, ତମେ କିଏ କୁଆଡୁ ଡାକୁଛ?
ଏ ବଉଳେ, କହିଲେ କିଏ କୁଆଡୁ ଡାକୁଛ ମୁଁ ଜାଣିପାରିନି, କୋଉ ଜାଗାକୁ ଯିବ, କାହିଁକି ଯିବ, ତମେ ସ୍ତ୍ରୀ କି ପୁରୁଷ ମୁଁ ଜାଣିପାରୁନି।
ଆଲା। ହ୍ୟାଲୋ।
ଏ ବଉଳେ,
ଗରମ ନିକା ହଉନି।
ନାଇଁ ପରା, ଏ ବଉଳେ ଟିକେ ହେଇଯାଉ।
ନାଇଁ ଆଲା।
ଘାଟ କୂଳେ ଗପି ଦେଲୁଣି ଡାକ, ନବ ବାହିଆଣ ବୁଢା ନାବିକ, ନବ ବାହୁଚୁ ତୁ ମୀନ ମାରୁଚୁ, କନା ବେପାରୀ କରୁ ସଂସାର ଯାକରେ।
ହେ ଶୁଣ ଶୁଣ ଧୀବର, ଜାଣା ପଚାରୁ ଗିର, ସଖୀକେ ଦେବି ଉତ୍ତର। ଯାବତ ପଡ଼ା ମୋର ବୃଷଭାନୁ ପ୍ରିୟର, କୃତିକା ମାତା ଅଟେ ମୋର। ମନୁସେଣା ଶ୍ୱଶୁର କୁଟିଳା ଶାଶୁ ମୋର, ବୃଷଭାନୁଙ୍କ ନନ୍ଦିନୀ। ନାମ ରାଧାରାଣୀ, ଥିବୁ ମଥୁରା ପୁଣି, ପଡୁଛି ଦେଖ ଏ ଉଠାଣି, ଏ ଶିଖ କହର ପାହାର, ଅଷ୍ଟ ସଖୀ ଥିବୁ ଗୋପୁରୁ ଆମେ ଆସିଛୁ ଗା ସର୍ବ ଗୋପ ଆଗ ନାବିକ ଭାଇ ପାଇ କରିଦିଅ ନାଉରି ଗ ବଢେ ଯମୁନା।
ରାତିରେ କହିଲେ ଆଜ୍ଞା ଗୋପପୁରରୁ ଆସିଛନ୍ତି। ସେ ଯାବତ ପଡା, ସେ କୋଉ ପଡା, ତମର ବହୁତ ପଡା ଅଛି ସବୁ, ଆଉ ତମର କିଛି ଛିଡା ନାହିଁ। କହିଲେ କିଏ କୀର୍ତ୍ତି ପ୍ରୀତି କହିକିରି କହିଛନ୍ତି ତମେ ଗୋପପୁରରୁ ତ? ଏ ଝିଅ, ତମେ ଗୋପପୁରରୁ? ହଉ, ବୁଢା ମାନଙ୍କୁ ପାଉନି, କାହିଁକିନା ମୋ ପଇସା ଗୋପପୁର ବାଲା ଫେରେଇ ନା। ଏ ବାବୁ, ଗୋପପୁରରୁ ଆସିଛନ୍ତି ଯେହେତୁ ଟିକେ ଗୋପପୁର ବିଷୟରେ ଟିକେ ପଚାରିବା। କାଣା ହେଇ ଗଲା ସଖୀ, କାଣା ହେଇଗଲା? ପହେଲା ପହେଲା ପେଲୁଥିଲି ଯେ ଭଲ ଲାଗୁଥିଲା ଲରାଇ, ଭଲ ଲାଗୁଥିଲା। କୁଣ୍ଡେ ହେଇଯା, ଟିକେ କୁଣ୍ଡେ ନା ଯାଦୁ।
ଯାଦୁ ହେଇଛି।
କଣ ହେଇଗଲା?
କାଣା ହେଇଗଲା? ବାବୁରେ, ମୋ ସାର୍ ମାନେ ଅଛନ୍ତି, କାଲି ବି ଏମିତି ଆଜିକି 3 ରାତି ହେଲା ଅଛନ୍ତି, ଜାଣିଛନ୍ତି। କାହିଁକିନା ମୋ ମା ମାଉସୀ ମାନେ ବସନ୍ତି। ଗୋପ ସମ୍ବନ୍ଧ ଗୋପ ବିଷୟରେ କିଛି ପଚାରିବା, କାହିଁକି ନା ମା ଭଉଣୀ ମାନେ ବୁଝିପାରିବା କଥା ପଚାରିବା, ସାର୍ ମାନେ ଜାଣିପାରୁଥିବେ। ବୁଢା ମଣିଷ ଭୁଲ କରିବ, ଭଲ ବାଟ କେମିତି ଯିବା? ଏକ ଗୋଷ୍ଠ ଗାଭୀ ତ୍ରିପଥ ଗାମୀ, ସପ୍ତ ସମୁଦ୍ରରେ ପିଅନ୍ତି ପାଣି, ନବତରୁ ମୂଳେ ହୁଅନ୍ତି ବନ୍ଧା, ଦ୍ୱାଦଶ ଗୋପାଳ କହନ୍ତି ସଦା, କହଇ ମୋର କହିବୁ ତୁହି, ସମାନ ସମାନ ଭାଗ ଅଟଇ, ପାର କରିଦେବି ମୁହିଲ ଯେବେ ଗୋପର ଝିଅ। କହିବ ବୁଝାଇ ଯେବେ ଗୋପ ଗଇ, ସମାନ ସମାନ ହେବ। ପଇସା ନେଇଛୁ ଫେରେଇନୁ, ବୁଢାର ମନ ଚିହ୍ନଲା ଟିଆ ମାଡ଼େ ନେଇଯିବି। କିଲ କହିବ ବୁଝାଇ ଯେବେ ଗୋପ ଗଇ, ସମାନ ସମାନ ଥିବ, ସମାନ ସମାନ ଥିବ। ଆଜି ନିର୍ମଳକୁ ହୋଇ ଦେବତୀ ବୁଝାଇ, ନିର୍ମଳକୁ ହୋଇ ଦେବତୀ ବୁଝାଇ, ଯମୁନାରେ ପାରି ହେବ ଯିବ ମଥୁରାପୁର। ବୁଢା କରିବ ଘାଟରେ ପାରଲ ଯିବ ମଥୁରାପୁର।
ଆଗରେ।
ଆମର ପ୍ରଶ୍ନ ହେଲା, ଏକ ଗୋଷ୍ଠ ଗାଭୀ ତ୍ରିପଥ ଗାମୀ, ସପ୍ତ ସମୁଦ୍ରରେ ପିଅନ୍ତି ପାଣି, ନବତରୁ ମୂଳେ ହୁଅନ୍ତି ବନ୍ଧା, ଦ୍ୱାଦଶ ଗୋପାଳ ଦୋହନ୍ତି ବନ୍ଧା। ଆଜ୍ଞା, ଯେତେବେଳେ କରିଛନ୍ତି ଦ୍ୱାଦଶ ଗୋପାଳ, ଆଜ୍ଞା ସମସ୍ତେ ସମାନ ଭାବରେ କହିଛନ୍ତି ଯେ ସମାନ ସମାନ ସବୁ ଥିବେ। କେବଳ ଏକ ଗୋଷ୍ଠ ଗାଭୀ ତ୍ରିପଥଗାମୀ, ତିନିଟା ପଥ ଦେଇକିନି ଗାଈ ଯାଇଛନ୍ତି, କେବଳ ସମାନରେ ଯାଇଛନ୍ତି। ଏକ ଗୋଷ୍ଠ ଗାଭୀ ତ୍ରିପଥଗାମୀ ସପ୍ତ ସମୁଦ୍ରରେ, ସାତଟା ସମୁଦ୍ରରେ ପାଣି ପିଇଛନ୍ତି, ସମାନ ଗାଈ ପିଇଛନ୍ତି। ନବତରୁ ମୂଳେ ହୁଅନ୍ତି ବନ୍ଧା, ଆଜ୍ଞା ସମାନ ଭାବରେ ବନ୍ଧା। ଦ୍ୱାଦଶ ଗୋପାଳ ଆଜ୍ଞା ଦହନ କରିଛନ୍ତି, ଆଜ୍ଞା ସମାନ ଭାବରେ ଦହିଛନ୍ତି। ମାଲ।
କାଣା ହେଇଗଲା ନାଉରୀ?
କରିଦେଲି।
କାଣା ହେଇଗଲା?
ଆଉ ବଞ୍ଚିବନି, ଆଜି ମରିବୁ ତୁ ଜଣା ପଇଲା।
କାଣା ହେଇଗଲା ଲାଉରୀ ରେ, କାଣା ହେଇଗଲା? କାଣା ହେଇଗଲା ଲାଉରୀ ରେ, କାଣା ହେଇଗଲା? ପହଲା ପହଲା ନାଚୁଥିଲୁ ଯେ ଆମେ ଗପ ଗାଇ, ଆମେ ଗପ ଗାଇ।
ତା ବିନୁ ଅନ୍ୟ ଗତି ନାହିଁ।
ହଁ ଗରାଇ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ବାହ୍ୟରେ ଜଗତରେ ଯାହା, ପିଣ୍ଡ ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ।
ହଁ ଗରାଇ।
ଏ ବଉଳେ କହିଲେ ଦ୍ୱାଦଶ ଗୋପାଳ ନବଦ୍ୱାରରେ ବନ୍ଧା ହେଇଛି, ସମ ଦୁଇ ଏକ ଗୋଷ୍ଠ ଗାଈ ସମଭାବରେ ରହିଛି।
ଆଲ। ହ୍ୟାଲୋ।
ସମଭାବରେ କିଏ କିଏ ରହିଛନ୍ତି? ଏକଇ ବୃକ୍ଷେ ହଂସ ଦୁଇ ସନ୍ତି ପ୍ରିୟ ଭାବ ବଇ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ସମଭାବ ବଇ। ଏ ବଉଳେ ସମଭାବରେ ଯାଉଛନ୍ତି ନା?
ହଁ ଗରାଇ।
ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ସମଭାବ ବହି।
ହ୍ୟାଲୋ।
ଇଏ ଗଲା ଗୋଟେ ବାଟ, ଆଉ ଗୋଟେ ବାଟ କହିଲେ ନବଦ୍ୱାର।
ହଁ ଗରାଇ। ହ୍ୟାଲୋ।
ନବଦ୍ୱାର ତହିଁ କହୁଛି ରେ ଶୁଣ ଘାଟ ଦିବର ତତେ ଗୁଣ ମଗିର। ନବଦା ଭକ୍ତିଟି ଅଟଇରେ ଏହା ତତ୍ତ୍ୱରେ ସାର।
ଆରେ ବାବୁ।
ଆପଣ ବିନା ଆଲବମରେ ଚାଲନ୍ତୁ।
ଆଜ୍ଞା। ଆଜ୍ଞା।
ହେଲା, ଗୋଟିଏ ପ୍ରଶ୍ନ ପଚାରିବେ ଗୋପ ସମ୍ବନ୍ଧୀୟ।
ଆଜ୍ଞା।
ଗୋପ ଭିତରେ ଯାହା ଥିବ।
ଆଜ୍ଞା।
ଗୋପ ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନ ପଚାରନ୍ତୁ ପୁରାତନ ଦଣ୍ଡ ସ୍ୱରରେ।
ଦଣ୍ଡ ସ୍ୱରରେ ପଚାରିବେ।
ତମେ ପୁରାତନ ଦଣ୍ଡ ସ୍ୱରରେ ଉତ୍ତର କର।
ଆଜ୍ଞା, ଲକ୍ଷ୍ୟ କରିବେ ମୋର ଦର୍ଶକ, ମୋର ସାର୍ ମାନେ ଅଛନ୍ତି। ମୁଁ ପଚାରିଥିଲି କେବଳ ଗୋପପୁର ବିଷୟରେ। ହଉ ଛାଡ଼, ସାର୍ ବି ହେଟା ମାନେ କରିଥିବେ କଣ। ମୁଁ କହିଲି କେତେ ଗାଈ ଥିଲେ ଯେ ସବୁ ଏକାଟା ବନ୍ଧା ହଉଛନ୍ତି, କେବଳ ଯୋଡ଼ି ନାହିଁ, କେବଳ ଏକା ଯୋଡ଼ି ଥିବେ, ବେଯୋଡ଼ି ହବନି। ଶରୀର ମତକୁ ନେଇକି ଆଣେ ସୁପ ସାରି କହିଲା ଶୁଆ ପଶିଛି, ତମ ଘର ଆଡ଼େ କିଏ ପଶିଛି, ଇଏ କି କାମ? ମୁଁ ପଚାରିବା ଜିନିଷ ତୁ ନ କହିବା ଦରକାର। ହଉ, ସାର୍ କହିଲେ ଗୋପ ବିଷୟରେ ଟିକେ ପଚାରିବା। ଗୋପ ମଧ୍ୟ ନା ଦଣ୍ଡ ସଂସ୍କୃତି। ଅନା, ମୋ ଗୁରୁ କିଏ ଜାଣିଛୁ? ଢେଙ୍କାନାଳର ମଉଡମଣି ଖାଇଯିବି ତମ ବଂଶ ମରିଯିବ। ଠୋକ ଟିକେ ଦେଖିବା। ଯେବେ ଗୋପପୁରୁ ଆସି ଚାଲ ମନେ ସନ୍ଦେହ ମୋର କିଛି ପଚାରିବାର। ବୁଝାଇ କହିବ ଘାଟରେ ଆଜି କରିବି ପାର। ଗୋପପୁରେ ଏକ ଗାଈ ଥିଲା, ତାର କ୍ଷୀର ଖାଇ ସବୁ ଯୁବା ଅଟଇ। କୃଷ୍ଣ ବଳରାମ ଛାଡ଼ିଦବ ଆଜି ନିର୍ମଳ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଗୋପପୁରରେ ଗୋଟେ ଗାଈ ଅଛି, ତାର କ୍ଷୀରଟାକୁ ଯିଏ ପାନ କରେ ସେ ଆଜ୍ଞା ଯୁବା ହେଇଯାଉଛି। କୃଷ୍ଣ ବଳରାମକୁ ଛାଡ଼ିଦେବେ, କେବଳ ସେ ଯୁବା ହେଇଛନ୍ତି। ଆଉ ରୋହିଣୀ ଗର୍ଭରେ ଯୋଉ ବଳରାମ ପଶିକିନି କହିଥିଲେ, ରୋହିଣୀ ଜଣେ ଆଜ୍ଞା ନାରୀ, ସେ ଜନ୍ମ କରିବା ପୂର୍ବରୁ ସେ ଗୋମାତାଙ୍କୁ ଦେଇକି ସେଟା ପଳେଇଥିଲେ, ସେ କ୍ଷୀର ଦେଇଥିଲେ, ତାକୁ ଛାଡ଼ିଦେବେ। ଏମିତି ଗୋଟିଏ ଗାଈ ଅଛି, ତାର କ୍ଷୀର ଯିଏ ଖାଇବ ଗୋପପୁରରେ ସମସ୍ତେ ଯୁବା ହେବେ, ବୁଢା ହେବେନି।
ହଁ, ଆମେ ଜାଣିଲୁ। ଏ ବାଉଳେ କହିଲେ ଶୁଆ ସାରି ଏଠା ଆଜ୍ଞା ଶୁଆ ସାରି ଜୀବ ପରମ ଶୁଆ ସାର୍।
ଜାଣିଲ? ତୋର ଆଡେ
ସାର୍, କଥାରେ ଟିକେ ନ କହିଲେ ସାର୍ ବାଗଟା ଆସିବନି।
ବାଗ ଲାଗୁନି।
ତତେ ତୁ ଖାଇ ତୁ ମଣିଷ ମରାଟା କି?
ଦଣ୍ଡ
ତୁ ରାକ୍ଷସଟା ମଣିଷ ଖାଉଛି। ଏ ବାବୁରେ କହିଲା ମୋ ଗୁରୁ, କହିଲେ ସିଏ ସମସ୍ତଙ୍କର ଗୁରୁ, ତୋର କଣ ମୋର କଣ? ମୋର ମୋର ବୋଲି ଡାଙ୍ଗୁରା ପିଟିଲେ କହିବା ଠିକ ନୁହେଁ।
ହ୍ୟାଲୋ।
ହେଲା ବୁଢା ବୁଢା ତୁ ଆଜି ତ ମତି
ଏ ବୁଢା ତା ହିସାବ।
ଆଜ୍ଞା ଏ ବାଉଳେ ଏମିତି ଗୋଟିଏ ଗାଈ ଅଛି, ତା କ୍ଷୀର ଯିଏ ଖାଇବ ଯୁବା ହେଇଯିବ।
ହଁ ଭାଇ। ହ୍ୟାଲୋ।
ଶୁଣ ଶୁଣ ଆଗ ଥିବାର ଯାହା କହୁଛୁ ବାଣୀ ଶୁଣ କନରେ ପୁଣି।
ହ୍ୟାଲୋ।
ପୃଥନା ନାମଟି ଗାଇଟିରେ ତତେ କହୁଛି ପୁଣି।
ଆଉ ତାପରେ ଯିବା କଣ ସାର୍ ସଙ୍ଗ ଅଭିନୟ ମାନେ ସିଏ କହିଲେ
ତମେ ଶୁଣିଲାନି କଣ?
କୋଉ ଗାଈଟା ନା ଗାଈଟା କହିଲେ।
ପୃଥନାଗାର ଯିଏ ଆଜ୍ଞା କ୍ଷୀର ଖାଏ ସେ
ହଉ ଛାଡ଼ ତମ କଥା ସାର୍, ଆଗକୁ କଣ ଯିବା ଟିକେ ଅସୁବିଧା ନା ଆଉ ଟିକେ କଣ କହିବା କି ନାଇଁ କହୁ, ତାଙ୍କର ସୁଖ ଲାଗିଛି।
ହ୍ୟାଲୋ, ଆପଣମାନଙ୍କୁ ଧନ୍ୟବାଦ।
ଆଜ୍ଞା
ଆପଣମାନେ ବିଶ୍ରାମ ନିଅନ୍ତୁ।
ଆଜ୍ଞା।
ଆସିବେ କାରନ୍ଦା ସଖୀ।
କହିଲା ମୋର ମୋର
ଆଜି ଖାଲି ଭଟ ଭଟ ବାଜୁଥାଏ।